ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀ ନଦୀର ତୁମେସୁର ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଉଥିବା ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ଦେବୀ ନଦୀର ବନ୍ଧରେ ଏକ ବିରାଟ କାୟ ଫାଟ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଏହି ପ୍ରକଳ୍ପ ଯୋଗୁଁ ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପର ଲୋକମାନେ ମଧୁର ଜଳ ପାଇବାକୁ ଥିବାବେଳେ ଅନ୍ୟପଟେ ଦେବୀ ନଦୀରେ ପାଣି ଆସିଲେ ନାଉଗାଁ ବ୍ଲକ ସମ୍ପୂର୍ଣ୍ଣ ଭାସିଯିବ। ସରକାର କିଛି ଲୋକଙ୍କୁ ମଧୁର ଜଳ ଯୋଗାଣକୁ ଦୃଷ୍ଟିରେ ରଖି ନାଉଗାଁ ବ୍ଲକକୁ ଅଣଦେଖା କରିବା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କୁ ନେଇ ଗଠନ କରାଯାଇଥିବା ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ପ୍ରତିବାଦ ଏବଂ ବିରୋଧ କରାଯାଇଥିଲା। ଫଳରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦୀର୍ଘ 2 ମାସ ହେବ ବନ୍ଦ ଥିଲା। ଆଜି ଜିଲ୍ଲା ପାଣି ଯୋଗାଣ ବିଭାଗ ଅଧିକାରୀ ଚିତ୍ତରଞ୍ଜନ ଜେନା, ଅତିରିକ୍ତ ଯନ୍ତ୍ରୀ ତପନ କୁମାର ରାଉତ, ନାଉଗାଁ ତହସିଲଦାର ଜେ କଳ୍ପନା, ନାଉଗାଁର ଅତିରିକ୍ତ ବିଡିଓ ଦେବେନ୍ଦ୍ର କୁମାର ପ୍ରଧାନ, ବନ୍ଧ ସୁରକ୍ଷା କମିଟିର କର୍ମକର୍ତ୍ତା ଅଶୋକ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ପରିଜା, ପ୍ରଫୁଲ୍ଲ କୁମାର ପରିଡ଼ା, ଉଲ୍ଲାସ ରାଉଳ, ଚତୁର୍ଭୁଜ ମହାନ୍ତି, ବୈଶଧର ବେହେରା, ରୋହିଆ ପଞ୍ଚାୟତର ସମିତି ସଭ୍ୟ ପଦ୍ମଚରଣ ରାଉତ, ସରପଞ୍ଚ ଶିବ କୁମାର ନାୟକଙ୍କୁ ଡାକି ପ୍ରକଳ୍ପର କାର୍ଯ୍ୟ ସମ୍ବନ୍ଧେ ଆଲୋଚନା କରିଥିଲେ। ହେଲେ ଶେଷରେ ଆଲୋଚନା ବିଫଳ ହୋଇଥିଲା।
ହେଲେ କେତେ ଲୋକଙ୍କ ପାଇଁ କେତେ ସୁରକ୍ଷିତ ହେବ ଆଉ କେତେ ଲୋକଙ୍କ ପାଇଁ ଅସୁରକ୍ଷିତ ଏ ପ୍ରକଳ୍ପ?
ସୁରକ୍ଷିତ ଯେତେ ଲୋକ ହୁଅନ୍ତୁ, ଆମର ଆପତ୍ତି ନାହିଁ। ଯଦି 5000 ସୁରକ୍ଷିତ ହୁଅନ୍ତି, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମର ଗୋଟିଏ ଆପତ୍ତି, ଆମ ଧନ ଜୀବନ କେମିତି ବଞ୍ଚିବ ତଥା ଯେଉଁମାନେ ଏଠୁ ଜୀବନ ଜୀବିକା ନିର୍ଭର କରୁଥିଲା ନଦୀରୁ, ତାହାର ବି ମାନେ ଜଳସ୍ତର କମିଯିବ, ତା ପାଇଁ ଧ୍ୟାନ ଦେବ। ଆମେ ପାଣି ନିଅନ୍ତୁ ମନା ନାହିଁ, କିନ୍ତୁ ଆମକୁ ସୁରକ୍ଷା ସରକାର ଦିଅନ୍ତୁ, ପ୍ରଶାସନ ଦିଅନ୍ତୁ, ଇଏ ବିଭାଗର କର୍ମଚାରୀ ଆମକୁ ବଞ୍ଚିବାର ବାଟ ଦିଅନ୍ତୁ। ବର୍ତ୍ତମାନ ଦାବି ରହୁଛି, ଏ ନଦୀ ବନ୍ଧ 15 ଫୁଟରୁ ଅଧିକ ଦୁଇ ଫାଳ ହେଇଗଲାଣି, ତାର ପୁନରୁଦ୍ଧୀକରଣ ତଥା ଦୁଇ ସାଇଡ଼ରେ କଂକ୍ରିଟ ଢଳେଇ।
ଦେବୀ ନଦୀ ସୁରକ୍ଷା କମିଟି ପକ୍ଷରୁ କ'ଣ ପାଇଁ ବନ୍ଦ କରାଯାଇଛି? କ'ଣ ଅସୁବିଧା ଅଛି ଏଠି?
ଆମେ ବନ୍ଦ କରୁନୁ, ଆମେ ଏ ପ୍ରକଳ୍ପକୁ ସ୍ୱାଗତ କରୁଛୁ। କିନ୍ତୁ ସରକାର ଆମ କଥାକୁ ଅବଜ୍ଞା କରୁଛନ୍ତି, ଆମ କଥାକୁ ଏଡ଼େଇ ଯାଉଛନ୍ତି। ଆମର ହେଉଛି ଯେ ଏ ପ୍ରକଳ୍ପ ରହିଲେ ଆମର ଠିକ୍ ଅଛି, କିନ୍ତୁ ଆମ ବନ୍ଧର ସୁରକ୍ଷା ଦରକାର। ଆମ ନଦୀ ବନ୍ଧ ଆଗରେ ଗୋଟେ ପଥର କଂକ୍ରିଟ ବନ୍ଧ ଦରକାର ଏବଂ ଆମର ଗୋଟେ ଚେକ୍ ଡ୍ୟାମ୍ ଦରକାର। ଏ ତିନିଟା ସରକାର ଯଦି ପୂରଣ କରୁଛନ୍ତି, ତାହେଲେ ଏ ପ୍ରୋଜେକ୍ଟ ଆରମ୍ଭ ହେବାରେ ଆମର କୌଣସି ପ୍ରତିବାଦ ନାହିଁ। ଯଦି ସରକାର ଏଥିରେ କିଛି ଅବହେଳା କରୁଛନ୍ତି, ତାହେଲେ ଏଠି ଜନଜାଗରଣ ହେବ, ଏଠି କୌଣସି ପ୍ରକାର ପ୍ରକଳ୍ପ କରି ଦିଆଯିବ ନାହିଁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ପ୍ରିୟ ସଗୁନ ପ୍ୟାଲେସ୍ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ ନେଇ ଆସିଛି ଭେରାଇଟି ସାମଗ୍ରୀ। ସଗୁନ ପ୍ୟାଲେସରେ ଆପଣ ଆପଣଙ୍କର ମନ ପସନ୍ଦର ଘରକରଣା ଜିନିଷ, ଚୁଡ଼ି, imitation, cosmetic, gift, bridal necklace, ଏମିତି ଅନେକ ଜିନିଷ ଆପଣ ପାଇପାରିବେ ସୁଲଭ ମୂଲ୍ୟରେ। ତେବେ ଡେରି କାହିଁକି? ଜଲ୍ଦି ଆସନ୍ତୁ ଆଉ ଆପଣଙ୍କ ମନ ପସନ୍ଦର ଜିନିଷ ନେଇଯାଆନ୍ତୁ। ସଗୁନ ପ୍ୟାଲେସ୍, ଆଇସିଆଇସିଆଇ ବ୍ୟାଙ୍କ ସାମ୍ନା, କଚେରୀ ରୋଡ, ପାଲଲହଡା। ପ୍ରୋପାଇଟର ସୁଜାତା ସାମଲ, ମୋବାଇଲ ନମ୍ବର 9438008829, 7008।